ଇଷ୍ଟର୍ଣ୍ଣ ରେଞ୍ଜ ବାଲେଶ୍ୱର, ଭଦ୍ରକ ବାଲେଶ୍ୱର ଦୁଇଟା ଡିଷ୍ଟ୍ରିକ୍ଟର ରାମନବମୀ କେମିତି ସୁରୁଖୁରୁରେ ଆଣ୍ଡ ପିସଫୁଲି ସେଲିବ୍ରେଟ୍ ହେବ, ତାର ରିଭ୍ୟୁ କରିଥିଲେ SP Balasore, SP Bhadrak, ମୁଁ DGP, ଆମର ଏଡ଼ିସନାଲ୍ SP ଅଛନ୍ତି ଭଦ୍ରକର, ବାଲେଶ୍ୱରର DSP ଏବଂ ବାଲେଶ୍ୱରର ଅନ୍ୟମାନେ ଯେଉଁ ଥିଲେ ଅଫିସର୍ସ ମାନେ, ସେମାନେ ପ୍ରେଜେଣ୍ଟରେ ରିଭ୍ୟୁ କରାହେଇଛି। ରିଭ୍ୟୁ କଲା ପରେ ଆମର ଦୁଇଟା ଡିଷ୍ଟ୍ରିକ୍ଟର ଭଦ୍ରକରେ ପାଖାପାଖି 26 platoon, 27 platoon ପାଖାପାଖି ଫୋର୍ସ ଅଛନ୍ତି ଆମର OSAP and APR। ତାର ଭିତରେ ତିନିଟା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି, ଗୋଟେ କମ୍ପାନୀ CRPF, ଗୋଟେ କମ୍ପାନୀ BSF ଆଉ ଗୋଟେ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଅଛନ୍ତି। ସିମିଲାରଲି 17 କମ୍ପାନୀ ପ୍ଲାଟୁନ୍ ଅଛନ୍ତି ବାଲେଶ୍ୱରର APR OSAP। ତାର ଭିତରେ ମଧ୍ୟ one company CRPF, one company BSF, one company rapid action force ଅଛନ୍ତି। ଏଇ ଭିତରୁ ଅଲରେଡ଼ି ଭଦ୍ରକରେ BSF and CRPF ଆସିଯାଇଛନ୍ତି। ଭଦ୍ରକ ଏସ୍ପିଙ୍କର ଯେଉଁ ଲିଡରସିପ୍ରେ ଫ୍ଲାଗ ମାର୍ଚ୍ଚ ଚାଲିଥିବ, ଆପଣମାନେ ଦେଖୁଥିବେ। ବାଲେଶ୍ୱର SP ବି ଅଲରେଡ଼ି ଫ୍ଲାଗ ମାର୍ଚ୍ଚ କରିଛନ୍ତି ଆଭେଲେବୁଲ୍ CRPF and ଯେଉଁ ଆଭେଲେବୁଲ୍ ଫୋର୍ସେସ୍ ପାଖରୁ। ରିମେନିଂ ଫୋର୍ସେସ୍ ବାଏ ସେକେଣ୍ଡ ୟା କାଲି ସୁଦ୍ଧା ସେ ଆସିକି ଆମର ପହଞ୍ଚିଯିବେ। और ଯେଉଁ ବ୍ରିଫିଂ ଆମର ଆସିଛି, ସାର୍ ଆମକୁ ଏବେ କରିଛନ୍ତି, ସେଇଥିରେ ବେସିକାଲି ଆମର ହେଉଛି କ୍ରାଉଡ଼ କଣ୍ଟ୍ରୋଲର ମ୍ୟାନେଜମେଣ୍ଟ ଆମେ କେମିତି କରିବୁ। ତାପରେ ଆପଣ କହିଲେ ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ, ତାର ପାଇଁ ଆମର ଅଲରେଡ଼ି ସେଲ୍ ବନା ହେଇଛି ବହୁତ ଆଗରୁ ଆମର DGP ସାର୍ଙ୍କ ନିର୍ଦ୍ଦେଶରେ। ଏଇ ରିଜନ୍ ମାନଙ୍କରେ ଯେମିତି ଇଲେକ୍ସନ୍ ଟାଇମ୍ରେ ମନେଇଥିଲୁ, ସେମିତି ଅଛି। ସେ ସେଲ୍ ମନିଟର କରୁଛି ଏବଂ ଆଜି ମଧ୍ୟ ଗୋଟେ ଏମିତି ଘଟଣାରେ ଭଦ୍ରକ ଏସ୍ପିଙ୍କର ନଲେଜରେ ଥିଲା, ତ ସେଇ ଗୋଟେ ସୋସିଆଲ ମିଡ଼ିଆ ସେଲ୍ ଉପରେ ଆକ୍ସନ୍ ନିଆହେଇଛି ଗୋଟେ ଆକାଉଣ୍ଟସ୍ ଉପରେ, ଯିଏକି ଫେକ୍ ୟା ଯେଉଁ ଇନଫ୍ଲାମେଟରୀ ରାଇଟିଂ ସେ କରିଥିଲେ, ତ ସେଇଟା ଆକ୍ଟିଭ୍ ଅଛି ଆମର ଅଲରେଡ଼ି। ତା ବ୍ୟତୀତ traffic control, crowd control management